ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକୀକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ଓ ପ୍ରସାର କରିବା। ଏହା ମାଧ୍ୟମରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ଟ୍ରାଜେଡି ମେନକା ପରିଡା ରାଜ୍ୟ ବିଜେପି କାର୍ଯାଳୟ ସାମିଲ ହୋଇ ସମ୍ବଲପୁରୀ ଦିନକୁ ଧୁମଧାମରେ ମିଳିତ ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା ହେଉଛି ସମ୍ବଲପୁରୀ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସେ ସମସ୍ତ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Live Now TV.
Self ମେନକା ପରିଡା, ଭାରତୀୟ ଜନତା ପାର୍ଟି କିନ୍ନର ସଂଗଠନ ଭୁବନେଶ୍ୱର ଜିଲ୍ଲା। ଆଜି ବହୁତ ଗର୍ବର କଥା ଆଉ ବହୁତ ଖୁସିର ଦିନ। ସୁବାସିନୀ ଅପାଙ୍କ ମାଧ୍ୟମରେ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଆମର ସମ୍ବଲପୁରୀ ଦିବସର ଆଜି ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମର ଓଡ଼ିଆର ଅସ୍ମିତା, ଓଡ଼ିଆର ମାନେ ସ୍ୱାଭିମାନ ଯେଉଁ ଜିନିଷ ରହିଛି, ଆମେ ପିନ୍ଧିବା, ଚାଲିବା, ଆଗକୁ ମଧ୍ୟ ଗର୍ବ ସହକାରେ ଓଡ଼ିଆ ଦିବସର ମର୍ଯ୍ୟାଦା ଦ୍ୱିଗୁଣିତ ବଢ଼େଇବା। ତେଣୁ ଏ ସୁନ୍ଦର ପ୍ରୟାସ ଆରମ୍ଭ ହେଲା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଓଡ଼ିଶାର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଓଡ଼ିଶାର ଜିନିଷକୁ ପିନ୍ଧନ୍ତୁ, ଓଡ଼ିଆ ପରିଧାନ କରନ୍ତୁ ଆଉ ଦେଶର ଆର୍ଥିକ ମଧ୍ୟ ବଢ଼ାନ୍ତୁ ଆଉ ଯେଭଳି ସମସ୍ତଙ୍କ ପାଖରେ ସୁନାମ ମଧ୍ୟ ଅର୍ଜନ କରିବେ। ଓଡ଼ିଆ ହେଉଛି ମାତୃଭାଷା, ଓଡ଼ିଆ ବସ୍ତ୍ର ମଧ୍ୟ ସମ୍ବଲପୁରୀ, ତାକୁ ମଧ୍ୟ ଟିକେ ଦ୍ୱିଗୁଣିତ କରନ୍ତୁ। ଇଏ ଆଜିର ଦିନରେ ଆମମାନଙ୍କର ଆହ୍ୱାନ ରହିବ। ଆଉ ସୁବାସିନୀ ଅପାଙ୍କୁ ଏତେ ଧନ୍ୟବାଦ ଦେବି, ଯାହା ହଉ ଆମମାନଙ୍କୁ ଟିଜିମାନଙ୍କୁ ମଧ୍ୟ ଫୋନ୍ କରି କହିଛନ୍ତି ଯେ ଆପଣମାନେ ଆସନ୍ତୁ, ଆମ ସହିତ ମଧ୍ୟ ସାମିଲ ହୁଅନ୍ତୁ। ଧନ୍ୟବାଦ ଅଲ୍ ଟୁ ମେମ୍ବର। ଆଉ ମୁଁ ବି ମଧ୍ୟ ଗର୍ବିତ, ମୁଁ ବସ୍ତ୍ର ଖଣ୍ଡେ ପିନ୍ଧିକିରି ଆଜି ଠିଆ ହେଇଛି। ଆଉ ମୁଁ ଲାଗିଲି ଯେ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱରେ ଏଇ ଯେଉଁ ଆରମ୍ଭ କରିଛି, ଯେଉଁ ଟ୍ରାଡ଼ିସନାଲ୍, ସବୁଆଡ଼େ ଯେମିତି ପ୍ରକଟିତ ହେଉ ଆଉ ସମସ୍ତେ କିନ୍ତୁ ଉଲ୍ଲାସରେ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇ ରଖିବା। ଆଉ
ଶେଷ କ୍ୱେଶ୍ଚନ୍ ରହିବ, ଟିଜି ମାନଙ୍କ ତରଫରୁ ନୂଆ ସରକାର ଆସିଛି, କ'ଣ ଅନୁରୋଧ ଆପଣଙ୍କର?
ଆମେ ତ ଗର୍ବରେ ଆମେ ପରିଶ୍ରମ କରିଥିଲୁ ଆଉ ବ୍ଲେସିଂ ମଧ୍ୟ ଦେଇଥିଲୁ। ସେ ବ୍ଲେସିଂଟା ଆଜି କାର୍ଯ୍ୟକାରୀ ହେଇଛି। ଦୀର୍ଘ ଦିନ ସହିତ ମୁଁ ଭାରତୀୟ ଜନତା ପାର୍ଟି ଥିଲି ଆଉ ପ୍ରବଳ କଷ୍ଟ ପରିଶ୍ରମ କରିଥିଲି ଆଉ ଆଶୀର୍ବାଦ ଏତେ ସୁନ୍ଦର ପ୍ରଭୁ ଜଗନ୍ନାଥ, ମୋ କୁଳଦୀପ ବହୁଚରା ମାତା ନିଶ୍ଚିନ୍ତ ଶୁଣିଛନ୍ତି। ସୁନ୍ଦର ସରକାର ଆସିଛନ୍ତି, ସୁନ୍ଦର ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ ହେଇଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସୁନ୍ଦର ସରକାରଙ୍କୁ ଆପଣ ସପୋର୍ଟ କରନ୍ତୁ। ଆଗାମୀ ହକ୍ ପାଇଁ, ସମସ୍ତଙ୍କର ଅଧିକାର ପାଇଁ ଆଉ ଦ୍ୱିଗୁଣିତ ହେଉ।
ଧନ୍ୟବାଦ।
ଟିଜିମାନଙ୍କ ପାଇଁ ଦେଖନ୍ତୁ ସୁନ୍ଦର, ଯେତେ ଆମେ ବି ଗୋଟେ ପାର୍ଟ। ଆପଣ ଦେଖନ୍ତୁ, ମେଲ୍ ଫିମେଲ୍ ଟିଜି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଏମାନଙ୍କୁ ଆମେ ଛାଡ଼ି କେବଳ ରହିପାରିବୁନୁ, କାରଣ ଏମାନେ ହେଉଛନ୍ତି ଦେଶର ପରୀ। ଏମାନଙ୍କୁ ମଧ୍ୟ ଆଗକୁ ଉଡ଼େଇବାର ଅଛି ଆଉ ତାଙ୍କ ଆଖିର ସ୍ୱପ୍ନ ଦେଖିବାର ଅଛି। ତେଣୁ ଆହ୍ୱାନ କରିଛି, ମୋ ଟିଜିମାନଙ୍କୁ ମଧ୍ୟ ଆହ୍ୱାନ କରିଛି, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧନ୍ତୁ ଆଉ ଓଡ଼ିଆ ଭାଷା ୟୁଜ୍ କରନ୍ତୁ, ସବୁ ଜାଗାରେ ଓଡ଼ିଆର ଅସ୍ମିତା ଦେଖାନ୍ତୁ, ନୂଆ ସରକାରଙ୍କୁ ହାତକୁ ମଜବୁତ କରନ୍ତୁ।
ଆଜି ସମ୍ବଲପୁରୀ ପିନ୍ଧିବା ପାଇଁ ଆହ୍ୱାନ ଦେଉଛନ୍ତି?
ଧନ୍ୟବାଦ।